ରାକ୍ଷସ ପାଲଟିଗଲେ ମାଙ୍କଡ଼ା ପଥର ମାଫିଆ। ଚୋରା କାରବାରକୁ ବିରୋଧ କରିବାରୁ ଯୁବକଙ୍କୁ ହାଣିଦେଲେ, ଦୁଇ ହାତ ହାଣି ଛିଣ୍ଡାଇ ଦେଲେ। ଛଅ ଦୁର୍ବୃତ୍ତ ଖଣ୍ଡାରେ ଦେଲେ 50 ଚୋଟ। ଏମିତି କଣ କିଏ କାହାକୁ ମାରିପାରେ? ଏତେ ବୀଭତ୍ସ, ଏତେ ଭୟାନକ, ଯିଏ ଦେଖୁଥିଲେ ଏମିତି କହୁଥିଲେ। ରାସ୍ତାରେ ଲୋଟିଥିଲା ଯୁବକଙ୍କ ରକ୍ତାକ୍ତ ମୃତଦେହ। ଶରୀର ଠାରୁ ଅଲଗା ହୋଇଯାଇଥିଲା ଦୁଇ ହାତ। ବାଁ ହାତ କହୁଣୀ ପାଖରୁ ଓ ଡାହାଣ ହାତ ପାପୁଲିରୁ କାଟି ଅଲଗା କରିଦେଇଥିଲେ। କିଛି ଦୂରରେ ହାତ ଦୁଇଟି ଛିଣ୍ଡା ଅବସ୍ଥାରେ ପଡ଼ିଥିବା ଦୃଶ୍ୟ ଅତି ଭୟଙ୍କର ଥିଲା। ଏମିତି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଞ୍ଚଳରେ। ମାଙ୍କଡ଼ା ପଥର ନିୟମିତ ଚୋରାଚାଲାଣ ହେଉଥିବାରୁ ଅଞ୍ଚଳର କିଛି ଯୁବକ ଏହାକୁ ବିରୋଧ କରିବା ସହ ପୋଲିସକୁ ସୂଚନା ଦେଉଥିଲେ। ଗତକାଲି ରାତିରେ ଏକ ମାଙ୍କଡ଼ା ପଥର ଗାଡ଼ିକୁ ଦୁଇ ଯୁବକ ଅଜିତ ସାହୁ ଏବଂ ସନ୍ତୋଷ ପ୍ରଧାନ ଅଟକାଇ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ପହଞ୍ଚିବା ପୂର୍ବରୁ ଏକ କାରରେ ଛଅ ଯୁବକ ସେଠାରେ ପହଞ୍ଚି ଅଜିତ ଏବଂ ସନ୍ତୋଷକୁ ହାଣିବାକୁ ଖଣ୍ଡା ଧରି ଗୋଡ଼ାଇଥିଲେ। ସନ୍ତୋଷ ଅନ୍ଧାରରେ ଖସି ପଳାଇଥିବା ବେଳେ ଅଜିତକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଛଅ ପଥର ମାଫିଆ। ଖଣ୍ଡାରେ ହାଣି ଅଜିତଙ୍କ ଦୁଇ ହାତକୁ ସମ୍ପୂର୍ଣ୍ଣ ଛିଣ୍ଡେଇ ଦେବା ସହ ଶରୀରକୁ ପ୍ରାୟ 50 ଚୋଟ ପକାଇ ହତ୍ୟା କରିଥିଲେ। ସେହି ସମୟରେ ବିଜୁଳି କାଟ ହୋଇଥିବାରୁ ପଥର ମାଫିଆ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବେ ଆସି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପତ୍ନୀ।
ପଥର ଗାଡ଼ି ଆସିଲାକୁ ମୁଁ ଆଇଏସ୍ଙ୍କୁ ଫୋନ୍ କଲି ଯେ ଏମିତି ଏମିତି ପଥର ଗାଡ଼ି ଆସିଛି। ସେ କହିଲେ ଯେ ଆଉ ଦେହୁରୀକୁ ଫୋନ୍ କରନ୍ତୁ, ସେ ଯାଇକି ଇଏ କରିବ। ମୁଁ ତାପରେ ଦେହୁରୀକୁ ଫୋନ୍ କଲି ଯେ ଏମିତି ଏମିତି ପଥର ଗାଡ଼ି ଆସିଛି ଆଉ ଇଏ କରନ୍ତୁ। ସେ କହିଲେ ଯେ ନାଇଁ, ମୁଁ ଯାଇପାରିବିନି, ଚାପ ଖେଳ ଅଛି, ସୁନା ନେଇକି କିଏ ପଳେଇବ ଠାକୁରଙ୍କର, ମୁଁ ନେଇପାରିବିନି। ଏତିକି କଥା ସରିଲା ପରେ ଆମେ ସେଇଠି ଛିଡ଼ା ହେଇଛୁ। ସେଇଠୁ ଗୋଟେ ସଡନ୍ ଗୋଟେ କାର୍ଟେ ଆସିଲା। ସେଇଥିରୁ ଛଅ ଜଣ ଥିଲେ। ମୁଁ ସେମାନଙ୍କୁ ଚାରି ଜଣଙ୍କୁ ଚିହ୍ନିଛି ଅଲରେଡ଼ି। ନାଇଁ, କାରଟା ସେ କାରରେ ଛଅ ଜଣ ଥିଲେ। ଛଅ ଜଣରୁ ସେଇଥିରୁ ମୁଁ ଚାରି ଜଣଙ୍କୁ ଚିହ୍ନିଛି। ଗୋଟେ ପୂର୍ଣ୍ଣଚନ୍ଦ୍ର ନାୟକ ଦୀପୁ, ଆଉ ଗୋଟେ ପାଟଣାର ମୁନା, ଆଉ ଗୋଟେ କୁଲୁ ଭଟ୍ଟ, ଆଉ ଗୋଟେ ବିଶ୍ୱନାଥ ପଣ୍ଡା ପୁଅ ଜଗନ୍ନାଥ ପଣ୍ଡା ଏବଂ ତା ସହିତ ଆଉ ଦି ଜଣ। ସେମାନେ ଖଣି ମାଫିଆ। ସେମାନେ ଅଲରେଡ଼ି ସେ ରାତ୍ର ଟୋଟାଲ ଅହରାତ୍ର ସେମାନେ ଜଗିକି ରୁହନ୍ତି। ଥାନାକୁ ଟୋଟାଲ ପୋଲିସ କୁଆଡ଼େ ଯାଉଛି, ପୋଲିସକୁ ଟୋଟାଲ ଟ୍ରାକରେ ରଖନ୍ତି। ରାତି ସାରା ପଥର ଖଣି ମାଫିଆ ସେମାନେ ପଥର ଚୋରି କରନ୍ତି ଏବଂ ପଥର ଚଲାନ୍ତି। ପୋଲିସ ଏହା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବି ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ମୁଁ ବହୁତ ଥର ବି ଅଭିଯୋଗ କରୁଛି। ସେଇଟା ଓହ୍ଲେଇକିରି ସେମାନେ ଆସିକି ଦସ୍ତା ଦସ୍ତି ହେଲେ ମୋ ଦି ଜଣଙ୍କ ସହିତ, ଦସ୍ତା ମୋ ସହିତ ଆଉ ଏଇ ମୋ ସାଙ୍ଗ ସହିତ। ଦସ୍ତା ଦସ୍ତି ହେଲା ଫଳରେ ସେ କଣ କଲା ନା, ତାଙ୍କ ଛଅ ଜଣଙ୍କୁ ଆମେ ଦି ଜଣ, ସେ କଣ କଲା ନା ତଲୁଆଟା କାଢିଲା। ସେଇ ତାଙ୍କ ଭିତରୁ ଜଣେ କାଢିଲା, ମତେ ଗୋଡେଇଲା। ଗୋଡେଇଲା ଫଳରେ ମୁଁ ଇଆଡ଼େ ଦୌଡ଼ି ଦୌଡ଼ି ଏପଟକୁ ପଳେଇ ଆସିଲି। ତାପରେ ମତେ ଯେତେବେଳେ ସିଆଡ଼େ ସେଇ ପର୍ଯ୍ୟନ୍ତ କରି ତଡ଼ି ତଡ଼ି ଗୋଟେ 200 ମିଟର ନେଲା, ସେଇଠୁ ତଡ଼ିକି ମତେ ସେଇଠୁ ଭିତରେ ବସିଗଲି। ମୁଁ ଆସିଲା ଭିତରେ ସେ ଅଜିତକୁ ହାଣି ଦେଇଛନ୍ତି। ଆଗ ମୋ ସାଙ୍ଗକୁ ଦୁଇ ଜଣ ହାଣିଲେ। ମୁଁ ବିରୋଧ କରିକି ସେଠି ଗୋଟେ ଠେଙ୍ଗା ଥିଲା, ମୁଁ ଇଏ କଲା କି ସେମାନେ ମତେ ତଡ଼ିଲେ। ତାପରେ ମୁଁ ଆସିଲା ଭିତରେ ଦେଖିଲି ସବୁ ଟୋଟାଲ ତାକୁ ହାଣି ଦେଇଛନ୍ତି। ସେମାନେ ଖଣି ମାଫିଆ। ସେମାନେ ଅଲରେଡ଼ି ସେ ରାତ୍ର ଟୋଟାଲ ଅହରାତ୍ର ସେମାନେ ଜଗିକି ରୁହନ୍ତି। ଥାନାକୁ ଟୋଟାଲ ପୋଲିସ କୁଆଡ଼େ ଯାଉଛି, ପୋଲିସକୁ ଟୋଟାଲ ଟ୍ରାକରେ ରଖନ୍ତି। ରାତି ସାରା ପଥର ଖଣି ମାଫିଆ ସେମାନେ ପଥର ଚୋରି କରନ୍ତି ଏବଂ ପଥର ଚଲାନ୍ତି। ପୋଲିସ ଏହା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବି ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ମୁଁ ବହୁତ ଥର ବି ଅଭିଯୋଗ କରୁଛି।
ଲାଇନ କାହିଁ କଲା? କିଏ ସେ ମୋ ସ୍ୱାମୀର ଅବସ୍ଥା ଏମିତି କଲା? ମୋ ସ୍ୱାମୀର ହାତ କାଟି ଦେଇଛନ୍ତି, ଗୋଡ କାଟି ଦେଇଛନ୍ତି, କାହିଁକି ଏମିତି କଲା? ମୋ ସ୍ୱାମୀ ତାର କଣ କରିଥିଲେ? ମୁଁ ତାର କଣ କ୍ଷତି କରିଥିଲି? ମୋ ସ୍ୱାମୀ କି ସେ କାହିଁକି ମାରିଲା?
କିଏ ମାରିଛି?
ଯିଏ ମାରି ସେ ଆସାମୀ ଧର, ସେ କାହିଁକି ମାରିଲା?
ପୋଲିସ ଜାଣତରେ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସକୁ ଖବର କରାଯାଉଥିଲେ ବି କୌଣସି ପଦକ୍ଷେପ ନେଉନଥିବାରୁ ଏଭଳି ବୀଭତ୍ସ କାଣ୍ଡ ଘଟିଲା ବୋଲି କୁହାଯାଉଛି। ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରୁଥିବା ବେଳେ ଘଟଣାସ୍ଥଳରେ ନୟାଗଡ଼ ଏସ୍ପି ଓ କେନ୍ଦ୍ରାଞ୍ଚଳ ଆଇଜି ପହଞ୍ଚି ତଦନ୍ତ କରୁଛନ୍ତି। ଅନ୍ୟପକ୍ଷରେ ପରିବାରକୁ ନ୍ୟାୟ ଓ କ୍ଷତିପୂରଣ ଦାବିରେ ଶତାଧିକ ଲୋକ ରାସ୍ତାରୋକ କରିଛନ୍ତି।
ଆମେ ଶୁଣୁଛୁ 7-8 ଜଣ କାର କରିକି ଆସିଥିଲେ। ସିଏ କୋଉ ଦିନଠୁ ଠାବ କରିକି ଏମିତି କଣ କରିକି, ସେ କଣ ଦେଖିକି କୋଉ ଜାଗାକୁ କଣ ଡକେଇକି, ସେ ଘରୁ ଥିଲା, ତାକୁ ଫୋନ କରିକି ଡାକିକି ତାକୁ ହାଣିଛନ୍ତି। ସେ ଘରେ ଥିଲା ଅଧଘଣ୍ଟେ ପୂର୍ବରୁ, ତାକୁ ଫୋନ କରିକି ଡାକିଛନ୍ତି। ଫୋନ କରିକି ଡାକିକି ତାକୁ ଏଇ କାମ କରିଛନ୍ତି। ଆଉ ସେ କଣ ସଡନ ହେଇଯିବ? ସେ ପ୍ଲାନ୍ କରିକି ହିଁ କାମ କରିକି ଲାଇନ କାଟିକି ତାକୁ ଏ କାମ କରିଛନ୍ତି ଜାଣି।
ବହୁତ ଜଲ୍ଦି ପହଞ୍ଚି ପାରିବ। Soon they will be arrested. ଆମର ଅଲରେଡ଼ି ଟିମ୍ ଗଠନ କରାହେଇଯାଇଛି। ଇନଭେଷ୍ଟିଗେସନ ଟିମ୍ ମଧ୍ୟ ଗୋଟେ ତିଆରି ହେଇଛି।
ଇଣ୍ଟରୋଗେସନ ଟିମ୍ ଅଛି, ଆରେଷ୍ଟ କରିବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି। ମଲ୍ଟିପୁଲ ଟିମ୍ ଗଠନ କରାହେଇଛି। Immediately those who are involved in this kind of heinous crime will be brought to justice soon. That point I will instructed SP to inquire into that matter also. ଖବର ଦେଲା ପରେ PCR van ଆସିଛି ଯେଉଁ ସ୍ପଟକୁ ସେ କହିଥିଲା ଏବଂ ସ୍ପଟରେ ସେତେବେଳକୁ ପହଞ୍ଚିଲା ପରେ ସେ କିଛି ନଥିଲା ସେ ସ୍ପଟରେ। But again then what happen, again ଗୋଟେ କଲ୍ ଯାଇଛି, ତ second time the incident happen. ତ ଏଇଥିରେ ଯଦି କିଛି ଲ୍ୟାପ୍ସ ଥିବ ମଧ୍ୟ ପୁଲିସର, will take action.
Particular ଜଣେ
ଯାହାର ଅଧିକାରୀ ବିରୁଦ୍ଧରେ ଯେଉଁ ଅଛି ଆଲିଗେସନ, ତାକୁ ମୁଁ ଏସ୍ପିଙ୍କୁ କହିଛି, ସେ ଇନକ୍ୱାରି କରିକିରି ତାକୁ ଅଲରେଡ଼ି ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି। ଆଣ୍ଡ ଇନକ୍ୱାରି କଲା ପରେ ନେସେସରି ଆକ୍ସନ୍ ତାର ଉପରେ ସସ୍ପେନସନ୍ ଯେଉଁ ଅଛି ସେଟା ମଧ୍ୟ ହେଇପାରିବ, if it will be proved.
ଅଭିଯୁକ୍ତଙ୍କୁ ଗିରଫ ସହ ପଥର ଚୋରାଚାଲାଣ କାରବାରରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।